ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁର୍ନୀତିର ଗନ୍ଧ। ରୋଗୀଙ୍କ ବେଡସିଟ୍ ସଫାରେ ଉଡ଼ିଯାଇଛି କୋଟି କୋଟି ଟଙ୍କା। 5 ବର୍ଷରେ ଚଳୁ କରିଦେଲେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଅନେକ ସମୟରେ ରୋଗୀଙ୍କୁ ଅପରିଷ୍କାର ବେଡସିଟ୍ ଦିଆଯାଉଥିବାର ଅଭିଯୋଗ ଆସୁଥିବା ବେଳେ ଏତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଏହି ଟେଣ୍ଡର ଦିଆଯାଉଥିବାରୁ ଅର୍ଥ ଅନିୟମିତତା ହୋଇଥିବା ଜଳଜଳ କରି ବାରି ହୋଇପଡ଼ୁଛି। ବେଡସିଟ୍ ଧୋଇବା ପାଇଁ ଠିକା ସଂସ୍ଥା ନେଉଛି କୋଟି କୋଟି ଟଙ୍କା। ଆରଟିଆଇ ତଥ୍ୟ ଅନୁସାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ବର୍ଷରେ ଖର୍ଚ୍ଚ ହୋଇଛି 4 କୋଟି 37 ଲକ୍ଷ ଟଙ୍କା। 2019ରୁ 2024 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଲଣ୍ଡ୍ରି ବାବଦରେ ଏତେ ଟଙ୍କା ଖର୍ଚ୍ଚକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆମେ ସେ ସଂସ୍ଥାର ରିଭ୍ୟୁ କରିଛୁ ଆଉ ସେ ସଂସ୍ଥାକୁ ଆମେ ବନ୍ଦ କରିବା ପାଇଁ ନୋଟିସ୍ ଦେଇଥିଲୁ ଗତ ମାର୍ଚ୍ଚରେ। କିନ୍ତୁ ତାପରେ ଯେହେତୁ ସେଇଟା ଷ୍ଟେ ଅଛି, ସବଜୁଡ଼ିସ୍ ଅଛି, matter sub judice in the High Court, ମୁଁ ଆପଣଙ୍କୁ ସେ କୌଣସି ତଥ୍ୟ ଦେଇପାରିବି ନାହିଁ।
2019-20ରେ ମାତ୍ର 6,08,215 ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ 2020-21ରେ ଅହେତୁକ ଭାବେ ଏହି ଟଙ୍କା ବୃଦ୍ଧି ପାଇଥିଲା। 2020-21ରେ ଏ ବାବଦରେ 45,65,302 ଟଙ୍କା ବ୍ୟୟ କରାଯାଇଥିଲା। 2021-22ରେ 81,18,000 ଟଙ୍କା ଖର୍ଚ୍ଚ ହୋଇଛି। 2022-23ରେ 89,48,306 ଟଙ୍କା ଖର୍ଚ୍ଚ ହୋଇଛି। 2023-24ରେ 1,08,79,498 ଟଙ୍କା ଖର୍ଚ୍ଚ ହୋଇଛି। ତେବେ 2024 ଏବଂ 25 ଆର୍ଥିକ ବର୍ଷର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 1,04,88,977 ଟଙ୍କା ଖର୍ଚ୍ଚ କରାଯିବାକୁ ବ୍ୟୟବରାଦ କରାଯାଇଛି।
ବେଡସିଟ୍ ଧୁଆକୁ ଆଜ୍ଞା କୋଟି କୋଟି ଟଙ୍କା, 4-5 କୋଟି ଟଙ୍କା ଆଜ୍ଞା ବିଲ୍ କରିକି ନେଇଯାଇଛନ୍ତି। ଇଏ କି ପ୍ରକାର ଘଟଣା ଆଜ୍ଞା? କ'ଣ ଚାଲିଥିଲା ପୂର୍ବ ସରକାରଙ୍କ ଅମଳରେ? ଆଉ ସପ୍ତାହର 7 ଦିନରେ ଅଲଗା ଅଲଗା ରଙ୍ଗର ବେଡସିଟ୍ର ବ୍ୟବସ୍ଥା ଅଛି ସରକାରଙ୍କର ରୋଗୀ ପାଇବା ପାଇଁ। ସଫା ବେଡସିଟ୍ ପ୍ରତ୍ୟେକ ଦିନ ସଫା ହେବ ଆଜ୍ଞା। କିନ୍ତୁ ଯାଜପୁର ମେଡ଼ିକାଲରେ ଆପଣମାନେ ଯାଇକି ଦେଖିବେ, ସେଠାରେ ବେଡସିଟ୍ ବୋଧେ ଦୁଇ ଭାଗ ଲୋକ, ମାନେ ଅଧା ଲୋକ ଆପଣ ବେଡସିଟ୍ ପାଇନଥିବେ, ବେଡ଼୍ରେ ବେଡସିଟ୍ ନଥିବ। କିନ୍ତୁ ତାକୁ ଧୁଆ ହେବା ପାଇଁ କୋଟି କୋଟି ଟଙ୍କା ଆଜ୍ଞା ନେଇଯାଉଛନ୍ତି।
ଦେଲେ ସଫା ଦୁଇଟା ଦେଲେ, ଆଉ କାଲି ଆଜି ସବୁ ମଳିଆ, ତାକୁ ସଫା କରିନାହାନ୍ତି ଆଉ।
ଜଣେ ରୋଗୀ ଶୋଇପାରିବ ଏ ବେଡସିଟ୍ ଯେମିତି?
କେମିତି ଶୋଇବ? ଆଉ ଶୋଇପାରୁନାହାନ୍ତି। ଦେ ଯାହା ଦଉଛନ୍ତି, ଆମେ ଆଉ କ'ଣ ଘରୁ ଆଣିବୁ ନା କ'ଣ? ଯାହା ଦେଇଛନ୍ତି ସେଇଟା ଶୋଉଛୁ ଆଉ।
ତେବେ 2019ରେ ମାତ୍ର 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2024ରେ 1 କୋଟି 8 ଲକ୍ଷ ଟଙ୍କା ଖର୍ଚ୍ଚ କେମିତି ହେଲା, ତାହା ଏବେ ପ୍ରଶ୍ନ। ତଥ୍ୟ ଅନୁସାରେ ଗତ 2019ରେ 64,240 ଜଣ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। 2020 ମସିହାରେ 49,095 ଜଣ, 2021 ମସିହାରେ 48,748, 2022 ମସିହାରେ 55,705 ଜଣ, 2023 ମସିହାରେ 60,761 ଓ 2024 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 54,526 ଜଣ ରୋଗୀ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ରୋଗୀ ସଂଖ୍ୟା କମ୍ ଥିବା ବେଳେ ତୁଳନାତ୍ମକ ଭାବେ ଖର୍ଚ୍ଚ ବଢ଼ିବା ସନ୍ଦେହର ଖୋରାକ ଯୋଗାଇଛି। 2019ରେ 64,000 ରୋଗୀଙ୍କ ବେଡସିଟ୍ ପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2023-24 ଆର୍ଥିକ ବର୍ଷରେ 54,000 ରୋଗୀଙ୍କ ବେଡସିଟ୍ ଧୋଇବା ବାବଦରେ 1 କୋଟି 8 ଲକ୍ଷ ଟଙ୍କା ଖର୍ଚ୍ଚକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବେଡସିଟ୍ ସଫା ଆଳରେ ଖର୍ଚ୍ଚ ହୋଇଛି 5 ବର୍ଷରେ କୋଟି କୋଟି ଟଙ୍କା। ଏହି ଦୁର୍ନୀତି ସାମ୍ନାକୁ ଆସିଲା ପରେ କେବେ ହେଉଛି ୟା ଉପରେ ତଦନ୍ତ, ପ୍ରଶାସନ କେବେ ଦୃଷ୍ଟିଗୋଚର କରୁଛି? ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।